ଚମକାଇଲା ବାତ୍ୟା ଖବର, ପୁରୀରେ ହାଇ ଆଲର୍ଟ। ଜାଣନ୍ତୁ କେବେ କରିବ ଲ୍ୟାଣ୍ଡଫଲ୍। ତେବେ ଦର୍ଶକ ବନ୍ଧୁ, ଗଭୀର ଅବପାତରେ ପରିଣତ ହୋଇଛି ଲଘୁଚାପ ଏବଂ ଆଗାମୀ 12 ଘଣ୍ଟାରେ ବାତ୍ୟା ସମ୍ଭାବନା ରହିଛି। ତେବେ ଏହା ଗୋପାଳପୁର ଠାରୁ 900 କିଲୋମିଟର ଏବଂ କାକିନାଡ଼ା ଠାରୁ 890 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇ ରହିଛି ଏବଂ କ୍ରମଶଃ ପଶ୍ଚିମ ଉତ୍ତର ଓ ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ହୋଇସାରିଛି। ବାତ୍ୟା ପେଟି ହେବ ଆନ୍ଧ୍ରରେ, ଓଡ଼ିଶାରେ ହେବ ପ୍ରବଳ ବର୍ଷା। 28ରୁ 29 2 ଦିନ ଓଡ଼ିଶା ପାଇଁ ବଡ଼ ବିପଦ। ଭୀଷଣ ବର୍ଷା ନେଇ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି ଓ ନବରଙ୍ଗପୁରକୁ ରେଡ୍ ଆଲର୍ଟ ଜାରି ହୋଇଛି। 80 କିଲୋମିଟର ବେଗରେ ବହିବ ପବନ। ତେବେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ନେଇଛି ବଡ଼ ପଦକ୍ଷେପ। 29 ତାରିଖ ଯାଏ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ଅମାନିଆ ହୋଇ ସମୁଦ୍ରରେ ସ୍ନାନ କଲେ ହେବ କଳା ଆକ୍ସନ। ତେବେ ବାତ୍ୟାର ପ୍ରକୋପ ବଢ଼ିଲେ ସମୁଦ୍ର ବାଲିକୁ ମଧ୍ୟ ଛଡ଼ାଯିବନି ବୋଲି ସୂଚନା ମିଳିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଲର୍ଟରେ ରାଜ୍ୟ ସରକାର। ଗଞ୍ଜାମ, ଗଜପତି, କୋରାପୁଟ, କଳାହାଣ୍ଡି, ବାଲେଶ୍ୱର ସମେତ 9 ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ ହୋଇଛି। ଶୁଖିଲା ଖାଦ୍ୟ, ଔଷଧ ମହଜୁଦ ରଖିବାକୁ ଅଧିକାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ ଉପକୂଳିଆ ଲୋକଙ୍କୁ ମାଇକ୍ ଦ୍ୱାରା ସତର୍କ କରାଯାଉଛି। ତେବେ ଓଡ଼ିଶାରେ ହେବ ପ୍ରବଳ ବର୍ଷା, କିନ୍ତୁ ବାତ୍ୟା ପେଟି ହେବ ଆନ୍ଧ୍ରରେ। 28ରୁ 29 2 ଦିନ ଓଡ଼ିଶା ପାଇଁ ବଡ଼ ବିପଦ ରହିଛି, କାରଣ ଏହି ସମୟରେ ହେବ ଅଧିକ ବର୍ଷା, ବଢ଼ିବ ପବନର ବେଗ। ତେଣୁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ଜରୁରୀକାଳୀନ ଜିନିଷ ମହଜୁଦ ରଖନ୍ତୁ। Bureau report, News 88 Odisha.